ଆମକୁ ଚୁଟିଆ ବନଉଛୁ।
ସରିଗଲା ଲୋ, ସରିଗଲା।
ଇଏ କଣ?
ବନଉଥିଲୁ ଆମକୁ ନା?
ନାରୁ ରେ।
ଅଛନ୍ତି ରେ।
ଏ ନାରୁ।
ଆଉ ନାହାନ୍ତି।
ଆବେ ସରିଲା ନା ନାଇଁ ବେ? କେତେ ସମୟ ନଉଛୁ? ଯିବା ନା, ଡେରି ହଉଛି।
ଏମିତି କାଣା ହଉଛୁ ଯେ? ଜାଣିଛୁ ତ ହକଟେ ଯାଇଥିଲି। ଆରେ ସେ ଅବଦୁଲଟା କିଆଡେ ଗଲା କିରେ?
ଆରେ ଆରେ।
ଆରେ କାଣା ହେଲା କିରେ ତୋର? ଏମିତି କିନା ହଉଛୁ? ଆରେ କହ ତ, କାଣା ହେଲା ତୋର?
ଆରେ ଭାଇ, ଆମ ସମସ୍ତଙ୍କର ଜବ୍ ଲାଗିଯାଇଛି। ଆଜି ହିଁ ଆମକୁ ସହରକୁ ବାହାରିବାକୁ ପଡିବ।
ଆରେ ତୁ ସତ କହୁଛୁ? ଆମ ସମସ୍ତଙ୍କର ଜବ୍ ଲାଗିଯାଇଛି?
ସମସ୍ତଙ୍କର ଲାଗିଯାଇଛି। ଆଉ ତାହେଲେ ଡେରି କାହିଁ କରିବା, ଘରକୁ ବାହାରିଯିବା ଆଉ।
ଘର ଭଡ଼ା, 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 ଘର ଭଡ଼ା।
ଟଏଲେଟ।
ଏଇଟା ଟୁଲେଟ, ଟଏଲେଟ ନୁହଁ। ଟୁଲେଟ ମାନେ ଘର ଭଡା।
ଭାଇ, ତମର ଘର ଭଡ଼ା ଦରକାର କି? ଏ ହେତେ ମାଣିଆ, ସେ ହେତେ କୁଣିଆ। ଭାଇ, ମାଣିଆଟା।
ଆରେ ଭାଇନା, ଚାବିଟା ଦାଉନା।
ଯା ଶଳା, ମୁଁ ଚାବିଟା ଆଣିବାକୁ ଭୁଲିଗଲି। ତମେ ସେଇଠି ବଇଥା, ମୁଁ ଏଇ ଗଲି ଏଇ ଆଇଲି।
ହଁ ଭାଇ, ଆମେ ବସୁଛୁ ସେଇଠି ଆଉ।
ସେ ଭାଇନା ତ ଯାଇଛନ୍ତି ଯେ ଯାଇଛନ୍ତି, ତାଙ୍କର ତ କଣ ଆଉ ଦେଖା ନାହିଁ। ସେ କଣ ଆମକୁ ଠକିଦେଲେନି ତ?
ସବୁ ସେଇ ଆଲ୍ଲାଙ୍କ ଇଚ୍ଛା, ଦେଖ କଣ ହଉଛି। ଆରେ ପିଲେ, କଣ ହେଇଛି କି?
କଣ କରିବୁ ମଉସା, କାମ ତ ମିଳିଗଲା, ଘରୁ ବି ପଳେଇ ଆସିଲୁ, ହେଲେ ଘର ତ ମିଳୁନି ନା ରହିବାକୁ।
ଖୋଜିଲା ବଳଦ ଖୋଜିଲା ଠେଇଁ ଆଉ। ଇଏ ଟିକ ବୁଢା ଥାଉ ଥାଉ ପୁଣି ଘର ଭଡା ମିଳିବନି? କଳିଯୁଗ ସରିଗଲା ନା କଣ? ତମର କେତେ ଘର ଦରକାର ମୁଁ ଦେବି, ହେଲେ।
ହେଲେ?
ପୁଣି ହେଲେ କଣ ମଉସା? 2 ମାସର ଭଡା ନେବି।
ଏ ବୁଢା କଥା ମତେ କୁରକୁରେ 50% ଏକ୍ସଟ୍ରା ଦେଇକି ପବନ ପୁରେଇଲା ଭଳିଆ ଲାଗୁଛି। ବୁଢା ଆମକୁ ଆଉ ଠକିଦବନି ତ?
ସେ ତ ଠକିଦେଇ ଚାଲିଗଲା। ଆଉ ଚାଚା ବଲିସ କି
ଘର ଭଡ଼ାଟା ଆଗକୁ ଦବାକୁ ପଡିବ। ଆମ ପାଖରେ ତ ପଇସା ନାହିଁ। ଚାଚାକୁ କଣ କଦଳୀଟା ଦେବା?
ଆରେ ଦେଖମା କିରା ହଉଛି, ଦେଖମା।
ମୋ କଥା ମାନ, ଚାଲ ପଳେଇ ଯିବା।
ତୋର କତିରେ କି ଆଉ ବାଟ ଅଛି କି?
ପିଲେ, କିଛି ଅସୁବିଧା ହେଲା କି? ଆରେ ପଇସାଟା ତ ଶୁଣିନିଅ, ମାତ୍ର 500 ଟଙ୍କା। ହେଲେ ଟିକେ ପାଇଖାନା ନାହିଁ।
ଚଲେଇ ନବା ମଉସା, ଆମର ତ ବାହାରେ ହଗମାର ଅଭ୍ୟାସ ଅଛି, ତ ଆମେ ଚଲେଇ ନବା।
ହଉ ଆସ, ଘରଟା ଦେଖିନବା। ହଉ ଚାଲ ଯିବା ଏବେ। ପଇସାଟା ଦିଅ। ଏ ବାବୁ, ବାବୁ, ଆଜ୍ଞା, ମୋ ବୁଢୀ ଦେହ ଟିକେ ଖରାପ ହେଲା, ଆଉ ତମେ ଟିକେ ପଳେଇ। ଏଇଠି ଘରଟା ବା, ଏଇଠୁ ପଳେଇବ, ଡାହାଣ ହାତି ଘରଟା। ଟିକ ବୁଢା ନା କହିଦେଲେ ସମସ୍ତେ ଘର ଦେଖେଇଦେବେ, ହେଲା। ହଉ, ମୁଁ ଯାଉଛି।
ଆମ ସେ ଚାବିଟା।
ହଁ, ରଖ, ଯାଉଛି।
ହେଲେ ମଉସା, ଘରଟା?
ଦେଖିଦବ, ଦେଖିଦବ।
ମଉସା, ଓ ମଉସା।
ବୁଢାଟା ଠକିଦେଲା ବେ। ହଉ, ତମେ ଠିଆ ଦଉନି।
ଭୂତ, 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 ଭୂତ!
କଣ ହେଲା?
ଭୂତ!
ପେତ।
ଭୂତ! ପେତନ କେନ?
ଏ, ଭୂତ କାହିଁ ବେ?
ସେଇଠି, ସେଇଠି।
ଆବେ, ତୁ କିଏ ବେ? ତୁ ଏଠି କଣ କରୁଛୁ?
ଓ, ହତେ ଆସିଥିଲୁ।
ତମେ ତାହେଲେ ଘରେ ରହିବାକୁ ଆଇଛ? ତାହେଲେ ଏଥର ତିନିଟା ମୁଣ୍ଡ ଗଡ଼ିବ।
ଶଳା ଖାମ ଖଟା ନେଇଥିଲୁ ମତେ, ଶଳା ଚାପଟା ନାହିଁ, ଶଳା ଖସ କରିଦେଇଛନ୍ତି ମତେ ଏଇନା। ଶଳା।
କିରେ, ସଦାବେଳେ କଣ କହୁଛି ଖାସୁ କରିଦେବି, ଖାସୁ କରିଦେବି? ତା ପଶୁ ଡାକ୍ତର ହବାର ଥିଲା ନା କଣ?
ଆରେ ଆରେ, ଅବ୍ବାଜାନ କହିଲା ପରେ ଆମର ଯେନ୍ ବକରି ଗୁଡାକ ଥିଲେନି କି?
ଓ, ତୁଇ ବୋଧେ ଖାସୁ କରୁଥିଲୁ, ସେଥିପାଇଁ ଗୋଟେ କହୁଛି ଖାସୁ କରିଦେବି, ଖାସୁ କରିଦେବି।
ए, रुको रुको जरा, देखते देखते कोई दरवाजा टक टक कर रहा है, जाके देखो ना ଟିକେ, କିଏ ଗୋଟେ ଆସିଛି।
ହଁ ରେ, କିଏ ଗୋଟେ ଆଇଲାଣି। ହଉ, ମୁଁ ଯାଉଛି ଦେଖୁଛି।
ତୁଇ ରହ, ମୁଇଁ ଯାଉଛି। ନା, ଆରେ ଆ, ଯିବା।
ମରିବ ତମେ ମାନେ ସବୁ, ମରିବ, ମରିବ, ତୁ ମରିବୁ, ଇଏ ମରିବ, ସମସ୍ତେ ମରିବ। ପଳାଅ ଏଠୁ, ପଳା, ତା ନହେଲେ ସେ ତମମାନଙ୍କୁ ମାରିଦବ। ଭଲ ଦଶା ଅଛି ଯଦି ପଳାଅ, ପଳାଅ ଏଠୁ, ନହେଲେ ଗୋଟି ଗୋଟି ସବୁ ମରିବ, ମରିବ, ସବୁ ମରିବ, ମରିବ, ତମେମାନେ ସବୁ ମରିବ। ପଳା, ପଳା।
क्यों करते हो? वो पागल आदमी था, वो पागल आदमी। धनिया को कुछ मत बताना, चुप चुप चलो, चुप चुप चलो।
ଆରେ, ଇଏ ଆସିଥିଲା କି?
କିଛି ନୁହଁ, ଛାଡ଼।
କଣ ଏମିତି ଡରୁଛି? ହଉ ହଉ, ଯାଅ, ଘର ଏରିଆ ସାଇ ସୁଇଜା କର।
ରହ, ମୁଁ ଟିକେ ଡ୍ରେସ୍ ବଦଳି।
ଆରେ ଦେଖିଲୁ ଦେଖିଲୁ, କିଏ ଗୋଟେ କବାଟ ଠକ୍ ଠକ୍ କଲାଣି।
ମୁଇଁ ନାଇଁ ଯାଇପାରେ, ତୁଇ ଚାଲି ଯା।
ଆରେ ଗଲୁ ଦେଖିଲୁ।
ତୁ ଦେଖିପାରୁନୁ କି ମୁଁ କପଡ଼ା ବଦଳଉଛି?
ମୁଁ ଯାଉଛି। ହଁ, କିଏ?
ମଉସା ଆମକୁ ପଠେଇଛନ୍ତି ଘର ଭଡ଼ା ପାଇଁ।
ଆରେ, ମଉସା କଣ ପଠେଇଛନ୍ତି ଘର ଭଡ଼ା ପାଇଁ?
ଯାହା ହଉ, ଗୋଟେ ଆଇଲାଣି ଆମ ସେ ରହିବାକୁ। କହ କହ।
ହଁ, ହଉ, ତୁ ନେ ତାକୁ।
ହଁ, ମଉସା ଯଦି କହିଛନ୍ତି ଆସ ଆଉ।
ଡାକ୍ତର ବାବୁ, ଏ ଡାକ୍ତର ବାବୁ, ଡାକ୍ତର ବାବୁ, ଏ ଡାକ୍ତର ବାବୁ, ଆସୁନ ଟିକେ ଖାସୁ କରିଦବ। ଡାକ୍ତର ବାବୁ, ଡାକ୍ତର ବାବୁ, ଆସୁନ ଟିକେ ଖାସୁ କରିଦବ।
କାହାର?
ତମର।
କିଏ କିଏ କିଏ?
ଆଲୋ ଏ, ଆସୁନୁ ଟିକେ ପଛ ଆଡକୁ ଯିବା, ପେଟଟା କାଟୁଛି ବା। ଆଲୋ ଏ, ଆ ନା, ଆରେ ଆ, ଟିକେ ପଛ ଆଡକୁ ଯିବା, ଆ, ଆରେ ଆ ନା, ଆରେ ଆ, ଆରେ ଆ।
କିଏ କିଏ ଏଠି କିଏ?
कल टनिया को उस पार गिरा देंगे, ଆମେ 2 ଜଣ ଏପଟେ ଶୋଇପଡ଼ିବା। ଯାହା କରୁଛୁ କର।
କମ୍ପାଉଣ୍ଡର ବାବୁ, କମ୍ପାଉଣ୍ଡର ବାବୁ, କମ୍ପାଉଣ୍ଡର ବାବୁ, ପେଟଟା କାଟୁଛି, ଚାଲ ଟିକେ ପଛ ଆଡକୁ ଯିବା। କମ୍ପାଉଣ୍ଡର ବାବୁ, ଓ କମ୍ପାଉଣ୍ଡର ବାବୁ, କାଲି ଡାକ୍ତର ବାବୁ ତ ଆସିଲେନି, ତମେ ଟିକେ ଆଜି ଆସୁନ, ଟିକେ ଖାସୁ କରିଦବ। କମ୍ପାଉଣ୍ଡର ବାବୁ, ଓ କମ୍ପାଉଣ୍ଡର ବାବୁ, କମ୍ପାଉଣ୍ଡର ବାବୁ।
ଅବ୍ଦୁଲ, ସେମିତି କାଇଁ ହଉଛୁ? ଯା।
ଭାଇମାନେ, କାଲି ରାତିରେ ନା ଆମେ ଭୂତ ଦେଖିଛୁ।
ତମେ ବି ଭୂତ ଦେଖିଛ?
ହଁ ଭାଇ।
କହିଥିଲି ନା, ମରିବ ସବୁ, ମରିବ ତମେ ମାନେ, ଗୋଟି ଗୋଟି ହେଇ ମରିବ ସବୁ।
ବାବା, ଆପଣ ହିଁ ଆମକୁ ରକ୍ଷା କରିପାରିବେ, ଏହାର କିଛି ବାଟ ବତାନ୍ତୁ ବାବା।
ମୁଁ ରକ୍ଷା କରିପାରିବି?
ଆଉ
ଜଣେ ତମକୁ ରକ୍ଷା କରିପାରିବ।
କିଏ ବାବା?
ସେ ହଉଛନ୍ତି ବାବାଙ୍କର ବାବା, ବାବା ତ୍ରିକାଳଦର୍ଶୀ ଶ୍ରୀ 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 108 ଶ୍ରୀ, ତା ଦେହରୁ 208 ମାଇନସ୍ କରିଦିଅ।
ଆଉ କଣ କଦଳୀଟା ବଞ୍ଚିଲା?
ବାବା କେଳୁ ବାବା ଆଉ ତାଙ୍କର ଚେଲା ନାଳୁ ବାବା। ଯାଅ, ତାଙ୍କୁ ଦେଖା କର, ସେ ହିଁ ତମକୁ ରକ୍ଷା କରିପାରିବେ, ସେ ହିଁ ତମକୁ ରକ୍ଷା କରିପାରିବେ।
ଓମ୍ ହ୍ରୀଂ କ୍ଲିଂ ସ୍ୱାହା। ନାଳୁ, ଏବେ ମୋର ପୂଜା ଆରମ୍ଭ ହବ। କ୍ଲିଂ ଚାମୁଣ୍ଡାୟ ସ୍ୱାହା। କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ଗୁରୁଦେବ, ଆମ ସବୁ ଏବେ ରେଡି ତ?
ହଁ।
ଡାକିବା ସେମାନଙ୍କୁ?
ଡାକ ବସ।
ଆରେ ଆସ ରେ, ଆସ। ଆରେ ଆରେ, ଠିଆ ହେଲ କାହିଁକି?
ବାବା, ରକ୍ଷା କର ବାବା, ରକ୍ଷା କର ବାବା, ଆମକୁ ରକ୍ଷା କର ବାବା।
ଚାମୁଣ୍ଡାୟ ବସ, ଉଠ ଉଠ ବତ୍ସ, ଉଠ। ଏ ନାଳୁ, ଆରେ ପିଲାମାନଙ୍କୁ ବସିବାକୁ କୁହ। ଓମ୍ ହ୍ରୀଂ କ୍ଲିଂ ସ୍ୱାହା। ଭୟ କର ନା ବତ୍ସ, ଏ ଜାଗାରେ ପହଞ୍ଚିଛ ମାନେ ତମେ ମାନେ ଅବଶ୍ୟ ବଞ୍ଚିବ। ରୁହ ବତ୍ସ, ବ୍ୟସ୍ତ ହୁଅ ନା।
ଏସବୁ ଏଠି କଣ ଚାଲିଛି?
ଗୁରୁଦେବ, ଇଏ ବୁଝାଅ ତାକୁ।
କଣ ବୁଝେଇବ?
ବସ୍।
କଣ ଇଏ ସବୁ କଣ ଚାଲିଛି?
ମା, ଗୁରୁଦେବ, ଗୁରୁଦେବ, ହଁ ଗୁରୁଦେବ, ମୁଣ୍ଡିଆ ମା।
କୋଉ ଗୁରୁ?
ୟାରି ପାଇଁ ସବୁ ହଉଛି। ନାଳୁ।
ଗୁରୁଦେବ।
ଏ ଦି ଜଣ ସ୍ୱାମୀ ସ୍ତ୍ରୀ ଥିଲେ, ଆଉ ଏ ଶଳା କି LIC agent ଥିଲା, ବୁଝିଲୁ ନାଳୁ?
ହଁ ଗୁରୁଦେବ।
ସେଦିନ ସେ କାଳ ରାତ୍ରିର କଥା।
ଚମ୍ପାବତୀ, ତୁ ମୋ ଚମ୍ପା ସହ। ଚମ୍ପାବତୀ, ତମେ ତ ଆଉ ରହିଲନି, ମୁଁ ଆଉ ଏଠି କଣ କରିବି?
ଆରେ ଏବେ ବୁଝିଲୁ ତ?
ବନ୍ଦ କର ଏ ଫାଲତୁ କଥା, ମୁଁ ଏ କଥା ବିଶ୍ୱାସ କରୁନି।
ଆରେ ଏ ବିଶ୍ୱାସ କରୁନାହିଁ, ତୋର ପ୍ରମାଣ ଦରକାର?
ହଁ, ମୋର ପ୍ରମାଣ ଦରକାର।
ଆଚ୍ଛା ହଉ, ଅପେକ୍ଷା କର ବତ୍ସ, 2 ମିନିଟ ଅପେକ୍ଷା କର। ଆରେ ଆସ, ଆରେ ଆସ। ଓ ତୁ କଣ ଚାହୁଁଛୁ କହ, କହ, ଆରେ କହ। ଓମ୍ ଚାମୁଣ୍ଡାୟ ସ୍ୱାହା।
ସେଦିନ ରାତିରେ ଆମେ ଦି ଜଣ ରୋମାନ୍ସ ଲଗାଇଲେ। ସେଇ ଶଳା ବର୍ଷା ଶଳା ସବୁ ଲୋକ କରିଦେଲା। ଏ ଶଳାକୁ ଛାଡ଼ିବିନି, ଛାଡ଼ିବିନି, ତାକୁ ଛାଡ଼ିବିନି।
ଠିକ ଅଛି, ତୁ ତୋ ସ୍ଥାନକୁ ପଳା, ପଳା, ପଳା ଘରଣା।
ଆବେ ସାଲା, ପାସ କରିବି ନା।
ଭାଇ, କଳା ବାଦୁଡ଼ି ଜଣେ ଗୋଟେ ଖୁଣ୍ଟରେ ଆମେ ଆଡଭାନ୍ସ ଦିଟା ଯିବା।
ସବୁ ବର୍ବାଦ ହେଇଗଲା ବସ୍। ସେ ଟିକ ବୁଢ଼ା ପୁଣି ଆଣି ଏ ଘରେ ଭଡ଼ାଟି ଆଣି ରଖିଲାଣି। କ'ଣ ହବ? ଆମ ବେପାର କେମିତି ହବ? ବେପାର ତ ପୁରା ମାନ୍ଦା ହେଇଗଲା।
ବସ୍, ଆମକୁ ସେ ପୂର୍ବ ପ୍ଲାନ୍ଟାକୁ ଆପ୍ଲାଏ କରିବାକୁ ପଡ଼ିବ। ମୁଁ ସେ ଦି ଜଣଙ୍କୁ କହିଦେଉଛି, ସେ ପୂର୍ବ ପ୍ଲାନ୍ ହିସାବରେ କାମ କରିବେ। ହଉ ବସ୍, ମୁଁ ବି ସେଠିକି ଯାଇ ସେ ପୂର୍ବ ପ୍ଲାନ୍ଟାକୁ ଆପ୍ଲାଏ କରିଦେଉଛି। ଆସୁଛି।
ଗୁରୁଦେବ, ଗୁରୁଦେବ, ସାପଟା କଣ ଇଆଡ଼େ ସିଆଡ଼େ ଗଲାଣି। ଗୁରୁଦେବ, ଇଏ ତୁମର ମୁଁ ଖସିଲି।
ଓମ୍ ପଳା, ପଳା। ଓମ୍ ଚାମୁଣ୍ଡାୟ ସ୍ୱାହା। ଓମ୍ ଚାମୁଣ୍ଡାୟ ସ୍ୱାହା।
କଣ କିରେ, ଆମ ଚୁଟିଆ ବନଉଛୁ?
ସରିଗଲା ନା, ସରିଗଲା।
ଇଏ କଣ?
ବନଉଥିଲୁ ଆମକୁ ନା?
ନାରୁ, ନାରୁ ରେ।
ଅଛନ୍ତି ରେ।
ଏ ନାରୁ।
ଆଉ ନାହାନ୍ତି।
ନାରୁ। ଏ ନାରୁ।
ନାରୁ।
ଆଜି ଖାଲି ଆମେ ନୁହେଁ, ଆମ ପରି ଅନେକ ପିଲା ଏପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିରସ୍ତ୍ର ବୁଢ଼ାଟିଏ ବି ଏଥିରୁ ବାଦ୍ ପଡ଼ୁନି। ଏହାର କାରଣ ହେଉଛି କେବଳ ମଦ। ସରକାର କିଛି ପଇସା ପାଇଯାଉଛନ୍ତି ବୋଲି ଆଜି ଆଲୋକିତ ସମାଜକୁ ନିଶାମୟ ସମାଜରେ ପରିଣତ କରିସାରିଲେଣି। ସେଥିପାଇଁ ଆଜି ଗୋଟେ ଭଉଣୀଟିଏ ସ୍ୱାଧୀନ ଭାବରେ ବଞ୍ଚିପାରୁନାହିଁ। ସତରେ କ'ଣ ଏଥିପାଇଁ ଆମ ସମାଜ ଦାୟୀ ନା ସରକାର?